ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଆଜି ମୋ ମା ସାଥିରେ ହାଟକୁ ଯାଉଛି, ଯେଉଁଟାକି ବାଙ୍ଗ୍ରିପୋଷି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ରହିଛି। ତ ଚାଲ ହାଟରେ ବୁଲିବା, କେମିତି କିସ ହାଟରେ ଦରଦାମ ରହିଛି ଆଉ ହାଟ ବୁଲି ଦେଖିବା।
ভালো হবে তোমার নবগ্রহ শান্তির জন্য।
କୁଲା ଭେରାଇଟି ଗୋଟେ ମାଂସ।
300 দিলে তো 100 টাকা।
କି ମାଂସ ବା ଭାଇ? ଏଇଟା ଘୁଷୁରୀ ମାଂସ ବିକ୍ରି ହେଉଛି ବୋଧେ, କାହିଁକି ନା ମଉସାକୁ ମୁଁ ପଚାରିଲି ଏଇଟା କେଉଁ ମାଂସ, ସେ ଆଉ କିଛି କହିଲେନି, ହସିଦେଲେ। କି ମୁଦି? ଚାଲ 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 ଚାଲ। ଓହୋ। କେତେ ରେଟ୍ ହେଉଛି ଗୋ ବାଢୁଣି ଝାଡ଼ୁଗା? 25 ଟଙ୍କା ଗୋଟେ। ଏଇଗୁଡ଼ା ଇଏ 30, ଆଉ ସେଇଗା? ହଁ, ପୁରା ହୋଲସେଲ୍ ବିକ୍ରି ହେଲା ଯେ। ଝାଡ଼ୁକୁ ଏକା ସାଥେ ଲୋକ ହେଇଯାଇଥିଲା ନା, ପୁରା ହୋଲସେଲ୍ ବିକ୍ରି ପୁରା। ହଁ, 40 ଟଙ୍କା। କେଟା ନେବ? ଖେଜୁରୀଟା ନା ପାଲଟା? ଖେଜୁରୀ ନା ପାଲ? ପୁରା ଝାଡ଼ୁ ମାର୍କେଟଟା। ଏଟା କି ଜିନିଷଟା? ଏଟା ପାଲ ନା ଖେଜୁରୀଟା? ପାଲଟା ନା? ଏଟା କେତେ? ଓ ମହାଜନ, ଏଟା ମୁହଁଟା ଦେଖା। ଆଜି ପୁରା ଝାଡ଼ୁ ବହୁତ ବିକ୍ରି ହଉଛି ଆଜି ନା। ଚାଲ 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 ଚାଲ। ଝାଡ଼ୁ ପୁରା ହୋଲସେଲ ବିକ୍ରି, 40 ଟଙ୍କା ଗୋଟେ ଝାଡ଼ୁ। ତ ସାଙ୍ଗମାନେ, ଆଜି ଝାଡ଼ୁର ପୁରା ହୋଲସେଲ ବିକ୍ରି। ଦେଖୁନା କେମିତି ପୁରା ଜୋରରେ ବିକ୍ରି ଚାଲିଛି। ସେ ଭାଇ ଜଣଙ୍କ ଯେଉଁ ବିକ୍ରି କରୁଛନ୍ତି, ସେ ପୁରା ହସି ଯାଉଛନ୍ତି, କାହିଁକି ନା ତାଙ୍କର ଆଜି ବିକ୍ରି ବଟା ଭଲ ହେଉଛି ଆଜି। କାହିଁକି ନା ଏ ହେଉଛି କାଳୀ ପୂଜାର ଦୀପାବଳି ହାଟ, ଯେଉଁଟାକି
ସିଜନଟା ନା।
ଦେଖ ସାଙ୍ଗମାନେ, ଏସବୁ ବାଉଁଶରେ କେମିତି ତିଆରି ହେଇଛି। ଏହାକୁ କୁଲା, ଠେକା, ପାତିଆ ଏସବୁ କୁହନ୍ତି ଆମ ଇଏରେ।
ଭେରାଇଟି ମେଡ଼ିସିନ। ଲୁଗା ମାର୍କେଟ। ସେ ବୁଢ଼ା ଏଠି ବସିଥିଲା, କାହିଁ ଗଲା? ଏଇଟା ତାର ପୁଅ ଅଛି। ତୋର ବାପା କୁଆଡ଼େ ବସିଛନ୍ତି? ଥରେ ପଳେଇଥିଲ ନା କି ଆସିଲେ ବେଳେ? ଇଏ ଗୋଟେ ଟ୍ରାଉଜର ଗୋଟେ ଦିଅ।
କେତେ?
ହଁ, ଥରେ ଆସିଥିଲେ, ତୁମେ ଥିଲ ହଁ, ଡ୍ୟୁଟି ଫ୍ୟୁଟି କର।
ନା? ତ ସାଙ୍ଗମାନେ, ମୁଁ 2ଟା ପ୍ୟାଣ୍ଟ କିଣିଲି ଏଠି। ତ ସାଙ୍ଗ।
ସାଙ୍ଗମାନେ, ଯେବେ ବି ମୋର ଦରକାର ହୁଏ କିଛି କପଡ଼ା, ୟାଙ୍କ ପାଖରୁ ହିଁ ମୁଁ ନିଏ, କାହିଁକିନା ୟାଙ୍କ ପାଖରେ ନୂଆ ନୂଆ ଭେରାଇଟି ଆଣିଥାନ୍ତି।
ଦିଅ, ବ୍ଲାକ୍ର ଦିଅ।
କାହିଁକିନା ଏମାନେ
ବ୍ଲାକ୍ର ଦିଅ, ଧଉଳି ଫଉଳି ଉଡ଼େ ନା। ଏଟା ମିଳେ ଯେ ସେ ସବୁ ଏତେ ଭଲ ଲାଗେ। ଦେଖିକି କର।
ଦେଖିକି କରି।
ତୁମର ଟିକେ ନା ଖୋଜିକି ଆସ। ମୁଁ ସେତେବେଳେ ଆସିଥିଲି, ପାଇଲିନି। ଆଉ ତୋ ବାପାଠୁ ତ ଆସନି, ଆଉ ଆସନି ବୋଧେ ନା ଆସନି?
ନା, ଫାଙ୍କା ଦୋଷରୁ ମନା କଲି।
ମନା କରିଛ ନା?
କାଲି ଜାନୁ ବମ୍ବେ ଛକ ଯା।
ବମ୍ବେ ଛକ ଜାନ ଖାଲି ନା?
ମୁଁ ଦୋକାନରେ ରୁହେ କାଲି।
ଓହୋ।
ଏଇଟା 180 ଦିଅ। 270, 260 ଦିଅ। 3.5 କୁହେ।
ଆଉ କି ନେବେ? ଆଉ ଗୋଟେ ଇଏ ଦିଅ, ଚଡ଼ି ପ୍ୟାଣ୍ଟ ଗୋଟେ ଦିଅ।
ଚିକେନ ହାଫ୍?
ହଁ।
ଚଡ଼ି?
ହଁ, ଫୁଲଟା। ସେଇ 80 ସାଇଜ୍, 90 ଦିଅ। ହାତ।
85ଟା ନେବି।
85 ଟଙ୍କା, 85 90 ଭିତରେ ହେଇଯିବ।
90ଟା?
ହଁ, 90ଟା ଅଛି।
ବଡ଼ ନାଇଁ, ବଡ଼।
85ଟା କେତେ? କେତେ ନା ଦିଅ। ବଡ଼ ସାଇଜ୍ ଗୋଟେ ଗୋଟେ ରହିଯାଏ ତ।
ହଁ, ନାଇଁ, ସେଟା ଠିକ୍ ଅଛି।
ଏଇଟା ଠିକ୍ ଅଛି, ଏଇଟା 85ଟା।
ପକେଟ୍ ବାଲା 85।
କିଟା? ଆରେ, ବ୍ୟାଗଟା ସେ ପୁରେଇକି ନେଇଯିବା କି ଅଛି ଏଇଟା ମାର୍କେଟ କି ପାଇଁ ଏତେ ହାଇ? ଆମେ ସେପଟରେ ଯିବା, ଚାଲ ନା। କାହିଁ ତାଙ୍କ ସାମ୍ନାରେ ଇଏ ହେବ। ଏ କଟନ ଗାଣି ସବୁ ଭଲ ହେଇଛି, ବୁଝିଲ?
ହୁଁ, ସେଟା ଡେଲି।
ହେଁ? ଏ କଟନ ଗାଁରେ ଟିକେ ଏଇଭଳିଆ ମୋର ଇଏକା ଦରକାର ହେଲା। ମୁଇଁ ସେତେବେଳେ ଜାଣିଗଲି ଏଇ କଟେ ବସିଥାଉ ନା ସେପଟେ ବସିଥିଲା, ଛିଡ଼ା କଲେ ଦେଇକି ଦେଖିପାରିଲିନି। ଦେଇକି ଏଇଟା ଯାଇଥିଲ ବୋଧେ ନାକି?
କୁଆଡ଼େ ଯାଇଥିବି।
ଦେଇକିରି ମୁଁ କହିଲି ଏଇଟା ନା କେଟା, ମୁଁ ଥାଉ ଦେଖ, ହାତରେ ଆଇଲା ତ ଇଏ ହେବା, ବୁଝିଲ? କେତେ ହେଲା?
450, 70, 520।
500 ନା କି? ନାଇଁ ନାଇଁ, ପୁରୁଣା ଦୋକାନୀ ନା, ସବୁ ପୁରୁଣା ଦୋକାନୀ। ଏଟା ଶଙ୍ଖା ଫଙ୍ଖା ସବୁ। ଏ ହେଉଛି କଂସା ବାସନ ସବୁ ଏପଟେ ନା, ବହି ଖାତା। ଏପଟରେ ଯିବା। ମସଲା। କେତେ ଲେଖା ବାଦାମ?
60 ଟଙ୍କା କିଲୋ।
60 ଟଙ୍କା କିଲୋ। 60 ଟଙ୍କା କିଲୋ। ଜହ୍ନି?
ଏଇଟା ସାଙ୍ଗମାନେ, ପୁରା ପରିବା ମାର୍କେଟଟା ଦେଖ। ପୁରା ଭେରାଇଟି ଭେରାଇଟି ପରିବା ଆସିଛି, କିନ୍ତୁ ପରିବା ଏତେ ଆକାଶ ଛୁଆଁ ରେଟ୍, କ'ଣ କହିବି।
ବାଇଗଣ।
ଫୁକେ ଫୁକେ କରିକି କମେଇବି।
ଏଇଭଳିଆ ପରିବା ମାର୍କେଟ ସବୁ ରହିଛି। ଆଉ ଜହ୍ନି, ବାଇଗଣ, ନାଡ଼ୁକା, କଲରା ଏସବୁ ରହିଛି। କାକୁଡ଼ି ସବୁ। କେତେ ବାଇଗଣ? ଜହ୍ନି ଗାଦା 10।
ନା।